ତିନୋଟି ଉପାୟ ଯାହା ଆପଣଙ୍କ ପେଟର ଅନେକ ସମସ୍ୟାକୁ ଦୂର କରିବ। ଏଇ ଖରାଦିନେ ଯେତେବେଳେ ଏତେ ଅଧିକ ଗରମ ହେଉଛି, ଏଥିରେ ଆପଣଙ୍କର ଝାଳ ବି ବହୁତ ଅଧିକ ନିର୍ଗତ ହେଉଛି। ଝାଳ ନିର୍ଗତ ହେବା ଦ୍ୱାରା ଆପଣଙ୍କୁ ହାଲିଆ ବି ଫିଲ୍ ହେଉଛି। କିନ୍ତୁ ତାପରେ ବି ଯଦି ଆପଣଙ୍କର ପେଟର ସମସ୍ୟା ବଢ଼ିବ, ଗ୍ୟାସ୍ ହେବ, ଆସିଡ଼ିଟି ହେବ, ବଦହଜମି ଦେଖାଯିବ, ତେବେ ଆହୁରି ସମସ୍ୟା ବଢ଼ିଯିବ ଆପଣଙ୍କର। ଆପଣଙ୍କୁ ଆହୁରି ହାଲିଆ ଫିଲ୍ ହେବ, ଅସ୍ୱସ୍ତି ଲାଗିବ। ଆଉ ଆପଣମାନେ ନା କିଛି କାମ କରିପାରିବେ, ନା ଆପଣ ଶୋଇପାରିବେ ଠିକ୍ରେ, ନା ଆପଣଙ୍କୁ ଠିକ୍ରେ ନିଦ ହେବ। ତେବେ ଆପଣମାନେ କରିବେ କ'ଣ? କେମିତି ଆପଣଙ୍କର ପେଟଟି ଠିକ୍ ହେବ? ଆଜିର ଏଇ ତିନୋଟି ଉପାୟ ଆପଣଙ୍କର ପେଟକୁ ସବୁବେଳେ ଠିକ୍ ରହିବ, ନା ଗ୍ୟାସ୍ ହେବ, ନା ଆସିଡ଼ିଟି ହେବ, ନା ଆପଣଙ୍କର ବଦହଜମି ହେବ। ତେବେ କ'ଣ ସେ ଉପାୟ ଜାଣିବା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଆଦୌ ବି ଭୁଲିବେନି। ନମ୍ବର 1, ଆପଣ ରାତିରେ ଯେଉଁ ସମୟରେ ଖାଉଛନ୍ତି ରାତିର ଖାଇବା, ତାର ନେକ୍ସଟ ଡେ ସକାଳର ଖାଇବା ଯେଉଁ ସମୟରେ ଖାଉଛନ୍ତି, ଏଇ ଦୁଇଟି ଯାକ ସମୟ ଭିତରେ 12 ଘଣ୍ଟାର ଗ୍ୟାପ୍ ରହିବା ଦରକାର। ତାହେଲେ ହିଁ ଆପଣଙ୍କ ପେଟର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ। ଦେଖନ୍ତୁ, ରାତିର ଖାଇବା ମନେ କରନ୍ତୁ ଆପଣମାନେ 8ଟା ବେଳେ ଖାଇଲେ, ଆଉ ନେକ୍ସଟ ଡେ ସକାଳର ଖାଇବା ବି ଆପଣମାନେ 8ଟା 8:30 ଭିତରେ ଖାଇବେ। 12 ଘଣ୍ଟାର ଗ୍ୟାପ୍ ଆପଣମାନେ ରଖିବେ। କିନ୍ତୁ ଆପଣମାନେ କ'ଣ କରନ୍ତି? ରାତିର ଖାଇବା ଅଧିକାଂଶ ସମୟରେ ଲେଟ୍ କରନ୍ତି। 11ଟା ହେଇଗଲା, 11:30 ହେଇଗଲା, 12ଟା ହେଇଗଲା। ତ ଆପଣମାନଙ୍କର ଯେଉଁ ଗ୍ୟାପ୍ଟା ରହିବା କଥା, ସେଇଟା ରହିଲାନି ଠିକ୍ରେ। 6 ଘଣ୍ଟା 7 ଘଣ୍ଟାର ଗ୍ୟାପ୍ ରହିଲା, ଯେଉଁଥିରେ କି ଖାଦ୍ୟଟା ଆପଣଙ୍କର ଠିକ୍ ଭାବରେ ହଜମ ହେଇପାରିଲାନି ଆଉ ଆପଣଙ୍କର ଷ୍ଟମାକକୁ, ଇଣ୍ଟେଷ୍ଟାଇନ୍କୁ ରିପେୟାର ହେବାକୁ ଟାଇମ୍ ମିଳିଲାନି। ଦେଖନ୍ତୁ, ଗ୍ୟାପ୍ ରଖିବା ପାଇଁ ଆପଣଙ୍କୁ କାହିଁକି କହୁଛି, ଯେତେ ସମୟ ଆପଣମାନେ ଗ୍ୟାପ୍ ରଖିବେ, ବିଶେଷ କରି ରାତିର ସମୟ, ତ ଏଥିରେ ଆପଣଙ୍କର ବଡି ରିପେୟାର ହୁଏ। ରାତିର ସମୟ ଆପଣଙ୍କୁ ନେଚର ଏଥିପାଇଁ ଦେଇଛି ଯେ ଆପଣଙ୍କର ବଡିଟା ରିପେୟାର ହେବ, ଯେଉଁଥିରେ କି ଆପଣଙ୍କର ଖାଦ୍ୟ ହଜମ ପ୍ରକ୍ରିୟା ଇଣ୍ଟେଷ୍ଟାଇନ୍ରେ ହେଉଛି, ଷ୍ଟମାକରେ ହେଉଛି, ତ ସେ ସବୁଥିରେ ଯେଉଁ ଡ୍ୟାମେଜ୍ ହେଇଥିବ ଖାଦ୍ୟ ହଜମ ହେବା ଯୋଗୁଁ, ତ ସେ ସବୁ ଠିକ୍ ଭାବରେ ରିପେୟାର ହେଇପାରିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଖାଦ୍ୟଟା ଖାଆନ୍ତି, ଯେତେବେଳେ ଆପଣଙ୍କର ଖାଦ୍ୟ ହଜମ ପ୍ରକ୍ରିୟାଟା ଚାଲୁ ହୁଏ, ସେତେବେଳେ ଆପଣଙ୍କର ପ୍ରତ୍ୟେକ ଅର୍ଗାନ୍ସ କାର୍ଯ୍ୟକ୍ଷମ ହୁଅନ୍ତି। ଆଉ ଯେତେବେଳେ କାର୍ଯ୍ୟକ୍ଷମ ହେବ କୌଣସି ମେସିନ୍ ଆପଣଙ୍କର, ଯଦି ଆପଣଙ୍କ ଘରେ ହିଁ ଯଦି କୌଣସି ପ୍ରକାର ମେସିନ୍ କାର୍ଯ୍ୟକ୍ଷମ ହେଉଛି, ତ ସେଇଟା କ'ଣ କିଛି ମାତ୍ରାରେ ଡ୍ୟାମେଜ୍ ହେଉନି? ହେଉଛି ନିଶ୍ଚୟ। ଆପଣମାନେ ଦେଖିଥିବେ, ଆପଣଙ୍କ ମିକ୍ସର କଥା ଆପଣମାନେ ଦେଖନ୍ତୁ ଗୋଟେ ଉଦାହରଣ ସ୍ୱରୂପ। ଆପଣମାନେ ଆପଣଙ୍କ ମିକ୍ସରରେ ଯଦି 2-4 ବର୍ଷ କିଛି ବାଟିଲେ, କିଛି ପେଶିଲେ, ତ ସେଇଟା ଯେତେବେଳେ କାମ କରିଚାଲିଲା, 2-4 ବର୍ଷ ପରେ ଆପଣମାନେ ଦେଖିବେ ଯେ ମିକ୍ସରର ମେସିନ୍ଟା ଡ୍ୟାମେଜ୍ ଆଡ଼କୁ ଗତି କରୁଛି, ଧୀରେ ଧୀରେ କରିକି ପୁରୁଣା ହେଇଯାଉଛି, ତାର କାର୍ଯ୍ୟକ୍ଷମତା କମିଯାଉଛି, ବ୍ଲେଡ଼୍ ବି ଘୋରି ହେଇଯାଉଛି। ତ ଏମିତି ଭାବରେ ହିଁ ପ୍ରତ୍ୟେକ ସାମଗ୍ରୀ ରହିଛି ଏବଂ ଆମ ଭାଇଟାଲ୍ ଅର୍ଗାନ୍ସ ବି ଗୋଟେ ଗୋଟେ ମେସିନ୍। ତ ଯେହେତୁ ଖାଦ୍ୟ ହଜମ ପ୍ରକ୍ରିୟା, ଯେଉଁଟାକି ହେଲା ଡାଇଜେଷ୍ଟିଭ୍ ସିଷ୍ଟମ୍, ସେଟା ଯେତେବେଳେ କାମ କରେ, ତ ଆପଣଙ୍କ ଷ୍ଟମାକ୍, ଆପଣଙ୍କ ଇଣ୍ଟେଷ୍ଟାଇନ୍ ବି କିଛି ମାତ୍ରାରେ ଡ୍ୟାମେଜ୍ ହୁଅନ୍ତି, ଯାହାକୁ ରିପେୟାର କରାଯିବା ଦରକାର। ଆଉ ରିପେୟାର ହେବେ କେମିତି? ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ସେଇଟା ନେଚରର କାମ। ସେଇଟା ନେଚର ଅଟୋମେଟିକ୍ କରିଦେବ, ଆପଣଙ୍କ ଶରୀର ଅଟୋମେଟିକ୍ କରିଦେବ। କାରଣ ନେଚର ଆମ ଶରୀରକୁ ଏମିତି ଭାବରେ ତିଆରି କରିଛି ଯେ ଆମ ଶରୀର ନିଜେ ହିଁ ନିଜକୁ ରିପେୟାର କରେ। କିନ୍ତୁ ନିଜେ ନିଜକୁ ରିପେୟାର କରିବା ପାଇଁ ବି ସମୟ ଦରକାର। ଆଉ ସେଇ ସମୟଟା କେବଳ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ହେଲା 12 ଘଣ୍ଟାର ଗ୍ୟାପ୍, କମ୍ ସେ କମ୍ 10ରୁ 12 ଘଣ୍ଟାର ଗ୍ୟାପ୍। କିନ୍ତୁ ଯଦି ଆପଣମାନେ ଖାଇବାଟା ଲେଟ୍ କରିବେ, ତ ଗ୍ୟାପ୍ ମିଳିବନି। ଦେଖନ୍ତୁ, ଯେତେବେଳେ ଆପଣମାନେ ରାତିର ଖାଇବା ଖାଆନ୍ତି, ତାପରେ ଆପଣମାନେ ଶୁଅନ୍ତି, ଆଉ ସେତେବେଳେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମର ଯେଉଁ କାର୍ଯ୍ୟକ୍ଷମତା ରହିଛି, ସେଇଟା ଧୀମା ହେଇଯାଉଛି, ସ୍ଲୋ ହେଇଯାଉଛି। ତ ଯେତେବେଳେ ସ୍ଲୋ ହେଇଯାଉଛି, ଖାଦ୍ୟ ହଜମ ପ୍ରକ୍ରିୟାଟା ବି ସ୍ଲୋଲି ଚାଲିବ। ତ କମ୍ ସେ କମ୍ ସମୟ ତ ଦରକାର, 10ରୁ 12 ଘଣ୍ଟା ତ ଦରକାର, ଯେଉଁଥିରେ କି ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ। ମନେ କରନ୍ତୁ ଆପଣ ବ୍ରେକଫାଷ୍ଟରେ କିଛି ଖାଇଲେ, ଲଞ୍ଚରେ କିଛି ଖାଇଲେ, ସନ୍ଧ୍ୟା ସମୟରେ କିଛି ଖାଇଲେ, ତାପରେ ରାତିରେ ଖାଇଲେ। ସବୁ ଖାଦ୍ୟ ଯେ ଏକା ସମୟରେ ଆପଣଙ୍କର ହଜମ ହେଇଯାଉଛି ସେମିତି ନାହିଁ। କିଛି ଖାଦ୍ୟ ଏମିତି ଅଛି ଯେଉଁଗୁଡ଼ାକ ଲେଟ୍ ହୁଏ ହଜମ ହେବାରେ, ଯେଉଁଗୁଡ଼ାକ ପଡ଼ିକି ରୁହେ ପେଟରେ, ତାକୁ ବି ହଜମ କରିବା ପାଇଁ ଟାଇମ୍ ଦରକାର। ତ ରାତି ସମୟଟା ମିଳେ ଆପଣଙ୍କର ପେଟକୁ ସେସବୁକୁ ହଜମ କରିବା ପାଇଁ, ଯାହା ପାଇଁ ଆପଣଙ୍କୁ 12 ଘଣ୍ଟାର ସମୟ ତ ନିହାତି ଭାବରେ ଦେବାକୁ ପଡ଼ିବ। ଯଦି 12 ଘଣ୍ଟାର ନ ଦେଇପାରୁଛନ୍ତି, କମ୍ ସେ କମ୍ 10ରୁ 11 ଘଣ୍ଟାର ସମୟ ଦିଅନ୍ତୁ, ଗ୍ୟାପ୍ ଦିଅନ୍ତୁ ରାତିର ଖାଇବା ଭିତରେ ଆଉ ସକାଳ ନେକ୍ସଟ ଡେ ସକାଳର ଖାଇବା ଭିତରେ, ଯେଉଁଥିରେ କି କିଛିଟା ଗ୍ୟାପ୍ ହେଇଯିବ ଆଉ ଆପଣଙ୍କର ବଡି ନିଜକୁ ରିପେୟାର କରିପାରିବ। ନମ୍ବର 2, ରାତିର ଖାଇବା ସବୁବେଳେ ହାଲକା ଆଉ ଅଳ୍ପ ହେବା ଦରକାର। ଯେମିତି ଆପଣଙ୍କୁ କହିଲି ଯେ ରାତିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ସ୍ଲୋ ହୋଇଯାଏ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଯେ ଦିନ ସମୟରେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥିବ, ସେତେବେଳେ ଆପଣଙ୍କ ପ୍ରତ୍ୟେକ ଭାଇଟାଲ ଅର୍ଗାନ୍ସର ସ୍ପିଡ୍ ଅଧିକ ଥିବ। କିନ୍ତୁ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କ ପ୍ରତ୍ୟେକ ଭାଇଟାଲ ଅର୍ଗାନ୍ସର ସ୍ପିଡ୍ ଧୀମା ହେଇଯିବ ଆଉ ଡାଇଜେଷ୍ଟିଭ୍ ସିଷ୍ଟମର ସ୍ପିଡ୍ ମଧ୍ୟ ଧୀମା ହେଇଯାଏ। ରାତିରେ ତ ଆପଣମାନେ ଶୋଇବେ, କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟି ନାହିଁ। ତ ଯେତେ ଆପଣମାନେ ହାଲକା ଫୁଲକା ଖାଦ୍ୟ ଖାଇବେ, ଯେତେ କମ୍ ପରିମାଣର ଖାଇବେ, ସେତେ ଭଲ ହେବ ଆପଣଙ୍କ ପାଇଁ। ଫାର୍ଷ୍ଟ ଯେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରିବ। ଏଥିରେ ନା ଆପଣଙ୍କର ଗ୍ୟାସ୍ ହେବ, ନା ଆପଣଙ୍କର ଆସିଡ଼ିଟି ହେବ, କୌଣସି ପ୍ରକାର ପେଟର ସମସ୍ୟା ହେବ ହିଁ ନାହିଁ। ନେକ୍ସଟ, ଆପଣଙ୍କ ଓଜନ ମଧ୍ୟ ନିୟନ୍ତ୍ରଣରେ ରହିବ। ଯେଉଁମାନେ ରାତିରେ ପୁରା ଫୁଲ୍ ପ୍ଲେଟ୍ କରିକି ଭରି ଭରିକି ଖାଆନ୍ତି, ପେଟକୁ ପୁରା ଟାଇଟ୍ କରିଦିଅନ୍ତି, ଫାର୍ଷ୍ଟ ସେମାନଙ୍କର ତ ପେଟର ସମସ୍ୟା ବାହାରେ, ତାପରେ ସେମାନଙ୍କ ପେଟରେ ମଧ୍ୟ ଚର୍ବି ଲାଗେ, ପେଟରେ, ଶରୀରର ଅନ୍ୟ ସ୍ଥାନମାନଙ୍କରେ ଚର୍ବି ଲାଗିବ, ଯେଉଁଥିରେ କି ସେମାନେ ମୋଟା ହେଇଯିବେ। ଆଉ ବିଶେଷ କରି ଡାଇବେଟିସ୍ ପେସେଣ୍ଟ ମାନେ ନିଜ ଖାଦ୍ୟକୁ ନିୟନ୍ତ୍ରଣ କରିବା ଦରକାର। ଡାଇବେଟିସ୍ ପେସେଣ୍ଟ ଆଉ କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ, ଯେଉଁମାନଙ୍କର କି ଚର୍ବି ଲାଗିଲେ ତାଙ୍କ ଶରୀର ପ୍ରତି ବହୁତ ଅଧିକ ହାର୍ମଫୁଲ୍, ତ ସେମାନେ ଟିକେ ଜଗନ୍ତୁ। ଡାଇବେଟିସ୍ ପେସେଣ୍ଟ ମାନେ, କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ, ଏମାନେ ଯଦି ରାତିର ଖାଇବା ବହୁତ ହିଁ ହାଲକା ଖାଇବେ, ପୁରା ହାଲକା ଫୁଲକା ନର୍ମାଲ ଖାଦ୍ୟ, ଡାଲି ରୁଟି, ସବଜି ରୁଟି, ସନ୍ତୁଳା ରୁଟି, ଏଭଳି ଭାବରେ ଯଦି ଆପଣମାନେ ଖାଇବେ, ତେବେ ନିଶ୍ଚିତ ଦେଖିବେ ଆପଣଙ୍କର ଓଜନ ନିୟନ୍ତ୍ରଣକୁ ଆସିବ। ଯେଉଁମାନେ ମୋଟା ହେଇଯାଉଛନ୍ତି ତାଙ୍କ ପାଇଁ ବହୁତ ହି ଭଲ। ଏହା ସହିତ ଆପଣଙ୍କ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ଆସିବ, କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ରହିବ, ପେଟର ସମସ୍ୟା ଆପଣଙ୍କର କେବେ ବି ହେବନି। ଆଉ ଯେଉଁମାନେ ଭାତ ଖାଉଛନ୍ତି, ଦେଖନ୍ତୁ, ଭାତ ବି ଖାଇବାରେ କୌଣସି ପ୍ରକାର ସମସ୍ୟା ନାହିଁ ରାତିରେ, କିନ୍ତୁ ରୁଟି ଠାରୁ ଟିକେ ଅଧିକା କ୍ୟାଲୋରି ଭାତରେ ରହିଛି। ରୁଟିରେ ବି କ୍ୟାଲୋରି ରହିଛି, ଭାତରେ ବି ରହିଛି, କିନ୍ତୁ ରୁଟି ଠାରୁ ଟିକେ ଅଧିକା କ୍ୟାଲୋରି ଭାତରେ ରହିଛି। କିନ୍ତୁ କଥା ହେଉଛି ଏଇଠି ଯେ ଖାଇବାର କ୍ୱାଣ୍ଟିଟିଟା ଆପଣମାନେ ରୁଟିରେ ଗଣିପାରନ୍ତି, ଭାତରେ ଗଣିପାରନ୍ତି ନାହିଁ। ଦେଖନ୍ତୁ, ରୁଟି ଆପଣ ଗୋଟାଏ ରୁଟି ନେଲେ, ବାସ୍ ଗୋଟେ ଅନୁମାନ ହେଲା ଯେ ମୁଁ ଗୋଟେ ରୁଟି ଖାଇବି, ତ ଗୋଟେ ରୁଟି ନେଇଗଲି, ଗୋଟେ ରୁଟି ମୁଁ ଖାଇଦେଲି। କିନ୍ତୁ ଭାତ ଯେତେବେଳେ ଆପଣମାନେ ଖାଇବାକୁ ନିଅନ୍ତି ନା, ଆପଣମାନେ ଗୋଟେ ତାଟିଆ ଭାତ ଖାଇଦେଲେ, ପୁଣି ଆପଣଙ୍କର ଯଦି ଆଉ ଇଚ୍ଛା ହେବ ଯେ ଆଉ ଗୋଟେ ଚାମଚ ମୁଁ ଖାଇଦେବି, ତ ଆଉ ଗୋଟେ ଚାମଚ ବଦଳରେ ଆପଣ ପୁଣି ଅଧ ତାଟିଆ ନେଇଯାଆନ୍ତି। ଏଇ ଯେଉଁ କ୍ୱାଣ୍ଟିଟିଟା ଫରକ ରହିଛି, ଏଇଥିରେ ହିଁ ଆପଣଙ୍କ ଶରୀରରେ କ୍ୟାଲୋରିର ମାତ୍ରା ବଢ଼ିଯାଏ। ତ ସେଥିପାଇଁ ଡକ୍ଟରମାନେ ଆପଣଙ୍କୁ ମନା କରନ୍ତି, ଯେଉଁମାନେ ମୋଟା ହେଇଯାଉଛନ୍ତି କିମ୍ବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନଙ୍କୁ ଭାତ ଖାଇବା ପାଇଁ। ତ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ନୁହନ୍ତି, ଯଦି ଆପଣମାନେ ରାତିରେ ଭାତ ବି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଭାତ ବି ଆରାମସେ ଆପଣମାନେ ଖାଇପାରିବେ, କିନ୍ତୁ ଅଳ୍ପ, ଅର୍ଥାତ୍ ଗୋଟେ ତାଟିଆ ବି ନୁହଁ, ଅଧ ତାଟିଆ ଆପଣମାନେ ଖାଇବେ। ଆଉ ସେଥିରେ ନର୍ମାଲ ସବଜି, ନର୍ମାଲ ଡାଲି ହିଁ ଆପଣମାନେ ଖାଇବେ। ତ ଏଥିରେ ଦେଖିବେ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହେବ ହିଁ ନାହିଁ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପେଟଟି ସେତେବେଳେ ହିଁ ଠିକ୍ ରହିବ ଯଦି ଖାଇବା ପରେ ବି ଆପଣଙ୍କୁ କିଛି ମାତ୍ରାରେ ଭୋକ ଲାଗୁଥିବ। ଆପଣଙ୍କୁ ଭୋକ ଲାଗୁଛି, ଆପଣ ଅଳ୍ପ ମାତ୍ରାରେ ଖାଇଲେ, ତାପରେ ବି ଆପଣଙ୍କୁ ଭୋକ ଲାଗିଲା, କିଛି ବି ଆପଣ ଆଉ ଖାଇବେ ନାହିଁ। ଯେତିକି କ୍ୱାଣ୍ଟିଟି ଆପଣଙ୍କର ନେଇଥିବେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଅଳ୍ପ ଅଳ୍ପ ସବୁ ନେବେ, ସେତିକି ହିଁ ଆପଣମାନେ ଖାଇଦେବେ। ତାପରେ ବି ଯଦି ଆପଣଙ୍କୁ ଭୋକ ଲାଗୁଛି, ତେବେ ଆପଣମାନେ 15 ମିନିଟ୍ ପରେ ପାଣି ପିଇ ପିଇକି ଆପଣଙ୍କର ପେଟକୁ ଫୁଲ୍ କରିଦେବେ, କିନ୍ତୁ ଖାଇବେ ନାହିଁ। ଯଦି ଅଧା ପେଟ ଆପଣମାନେ ସବୁବେଳେ ଖାଇବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ, ଓଜନ ନିୟନ୍ତ୍ରଣରେ ରହିବ, ଚର୍ବି ଲାଗିବନି, ଆହୁରି ବହୁତ ପ୍ରକାରର ହେଲ୍ଥ ଇସ୍ୟୁ ଆପଣଙ୍କର ଦୂର ହେଇଯିବ। ନମ୍ବର 3, ରାତିର ଖାଇବାରେ ଆପଣମାନେ ନନଭେଜକୁ ସବୁବେଳେ ସ୍କିପ୍ କରନ୍ତୁ। ଯେଉଁମାନଙ୍କର ଓଜନ ବଢ଼ିଯାଉଛି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ, ଆଉ ଯେଉଁମାନେ ଭାବୁଛନ୍ତି ଯେ ନିୟନ୍ତ୍ରଣରେ ରହିବା ଦରକାର ସବୁବେଳେ ଖାଇବାଟା, ତ ସେମାନେ ନନଭେଜକୁ ସବୁବେଳେ ରାତିରେ ବନ୍ଦ ହିଁ କରନ୍ତୁ। ଆଉ ଯେଉଁମାନଙ୍କର ପେଟର ସମସ୍ୟା ହେଉଛି, ଦେଖନ୍ତୁ, ଯେଉଁମାନଙ୍କର ଗ୍ୟାସ୍ ହେଇଯାଉଛି, ଅଧିକାଂଶ ସମୟରେ ଆସିଡ଼ିଟି ହେଇଯାଉଛି, ଏଇ ଗରମରେ ବହୁତ ଅଧିକ ପେଟର ସମସ୍ୟା ବାହାରୁଛି, ତ ନନଭେଜ୍ ଆପଣମାନେ ରାତିରେ ଖାଇବେ ହିଁ ନାହିଁ, ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଦେଖିବେ ଏଥିରେ ଆପଣଙ୍କୁ ବହୁତ ଅଧିକ ଏନର୍ଜେଟିକ୍ ବି ଫିଲ୍ ହେବ। ନନଭେଜ୍ ଖାଇବା ଯୋଗୁଁ ଯେଉଁ ପ୍ରକାରର ପେଟର ସମସ୍ୟା ହେଉଥିଲା, ସିଏ ସବୁ ଦୂର ହେଇଯିବ। ନନଭେଜ୍ ହେଉଛି ନିଜ ଭିତରେ ଫ୍ୟାଟ୍ ଆଇଟମ୍, ଆଉ ସେଥିରେ ଆପଣମାନେ ତେଲ ମସଲା ମଧ୍ୟ ଅଧିକ ଆଡ଼୍ କରନ୍ତି, ଯେଉଁଥିରେ କି ପେଟଟା ଆପଣଙ୍କର ଅଧିକ ଖରାପ ହେଇଯାଏ। ଆଉ ଫ୍ୟାଟ୍ ଯେହେତୁ ବହୁତ ଅଧିକ ରହିଛି, ରାତିରେ ଆପଣମାନେ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇଦେଲେ, ସେ ସବୁ ଫ୍ୟାଟ୍ ଆପଣଙ୍କର ଡିପୋଜିଟ୍ ହେଲା, ଆପଣମାନେ ମୋଟା ହେବେ, ଡାଇବେଟିସ୍ ମଧ୍ୟ ଆପଣମାନଙ୍କର ଏଥିରେ ବଢ଼ିଯାଏ। ତ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣମାନେ ନନଭେଜ୍ ଖାଇବେ, ଆପଣମାନେ ସକାଳ ସମୟରେ ଖାଇବେ କିମ୍ବା ଆପଣମାନେ ଲଞ୍ଚ ସମୟରେ ଖାଇବେ। ଆଉ ଯଦି ମନେ କରନ୍ତୁ କେତେବେଳେ କେମିତି ଆପଣଙ୍କର ଇଚ୍ଛା ହେଉଛି ରାତିରେ ନନଭେଜ୍ ଖାଇବା ପାଇଁ, କିମ୍ବା ଆପଣ କୌଣସି ସ୍ଥାନକୁ ଗଲେ, ଫଙ୍କସନ୍ ଅଛି, ପାର୍ଟି ଅଛି, ସେଠି ଆପଣମାନେ ନନଭେଜ୍ ଖାଇଲେ, ଠିକ୍ ଅଛି, ଆପଣମାନେ ଖାଆନ୍ତୁ, କିନ୍ତୁ କ୍ୱାଣ୍ଟିଟି ସବୁବେଳେ ଆପଣମାନେ କମ୍ ରଖନ୍ତୁ। ମାଛ ଖାଇଲେ ଗୋଟେ ପିସ୍ ଖାଇବେ, ଚିକେନ୍ ଖାଉଛନ୍ତି ଗୋଟେ ପିସ୍ ଖାଉଛନ୍ତି, ତ ଏଭଳି କ୍ୱାଣ୍ଟିଟିର ଯଦି ଆପଣମାନେ ଖାଇବେ, କୌଣସି ପ୍ରକାର ସମସ୍ୟା ହେବନି। କିନ୍ତୁ ଆପଣମାନଙ୍କ ଭିତରୁ ଅନେକ ଲୋକ ଏମିତି କରନ୍ତି ଯେ ନନଭେଜ୍ ଯଦି ତାଙ୍କୁ ମିଳିଲା, କୌଣସି ପାର୍ଟିକୁ ଫଙ୍କସନ୍କୁ ଗଲେ, ଏକାଥରେ ଅଧ କିଲୋ ଚିକେନ୍ ଧରିବେ, ଅଧ କିଲୋ ଚିକେନ୍ରେ ଯେତିକି ରୋଷେଇ ହେଇଥିବ ସେତିକି ହିଁ ସେ ଧରିବେ, ସବୁଯାକ ଖାଇଦେବେ। ମାଛ ଯଦି ଖାଇବେ, 3-4 ପିସ୍ ଖାଇଦେବେ। ତ ଏଥିରେ କାହିଁକି ଆପଣଙ୍କର ସମସ୍ୟା ହେବନି? ଆଉ ଆପଣମାନେ ଅନେକ ଲୋକ ଅଛନ୍ତି ଯେଉଁମାନେ କି କମେଣ୍ଟ କରନ୍ତି ଯେ କ'ଣ ଗପୁଛି, କ'ଣ ବାଜେ କଥା କହୁଛି, କିଛି ଏଗୁଡ଼ା ସତ ନୁହଁ। ଦେଖନ୍ତୁ, ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ମୋ କଥା ବି ଶୁଣୁଛନ୍ତି, ଭିଡ଼ିଓ ବି ଦେଖାଉଛନ୍ତି, କିନ୍ତୁ ତାପରେ ବି ଯଦି ଆପଣଙ୍କର ନିଜ ଉପରେ ହିଁ କଣ୍ଟ୍ରୋଲ୍ ନାହିଁ, ଆପଣମାନେ ପ୍ଲେଟ୍ ଭର୍ତ୍ତି କରିକି ଖାଇବେ, ପୁରା ଆପଣଙ୍କର ଗଳା ଭର୍ତ୍ତି କରିକି ଖାଇବେ, ତ ଏଥିରେ ଆପଣଙ୍କର ପେଟର ସମସ୍ୟା କାହିଁକି ନ ବାହାରିବ କୁହନ୍ତୁ? ଏଥିରେ ମୋର ତ କିଛି ଦୋଷ ନାହିଁ, ଦୋଷ ହେଲା ଆପଣଙ୍କର। ଆପଣ ଏତେ ମାତ୍ରାରେ ଖାଆନ୍ତି, ଆଉ ଯେତେବେଳେ ଦେଖନ୍ତି ଯେ ମାଗଣା ଖାଇବା ମିଳୁଛି, ଏତେ ମାତ୍ରାରେ ଖାଇବେ ଯେ ଏଯାଏ ଆପଣଙ୍କର ପୁରା ଫୁଲ୍ ହେଇଯିବ। ଏଥିରେ ମୋର କ'ଣ ଦୋଷ ହେଲା କୁହନ୍ତୁ? ମୁଁ ତ ନର୍ମାଲି ଭିଡ଼ିଓ କରୁଛୁ, ଆପଣଙ୍କର ହେଲ୍ପ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣମାନେ ହେଲ୍ପ ନେବାକୁ ରାଜି ନୁହନ୍ତି। ତେବେ ଫ୍ରେଣ୍ଡସ୍, ଏଇ ତିନୋଟି ଉପାୟ ଯଦି ଆପଣମାନେ ରାତିର ଖାଇବା ସମୟରେ ଅବଲମ୍ବନ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପେଟର ଗ୍ୟାସ୍ର ସମସ୍ୟା, ଆସିଡ଼ିଟିର ସମସ୍ୟା, ଏ ସବୁ ସମସ୍ୟା ଦୂର ହେଇଯିବ। ଆଉ ଆପଣମାନେ ଗୋଟେ କାମ କରିପାରିବେ ଯେ ଯେତେବେଳେ ଆପଣମାନେ ରାତିରେ କିଛି ଖାଇ ଦେଉଛନ୍ତି, ଡିନର ସରିଲା, ତ ପାନ ମଧୁରୀ 1/4 ଚାମଚ ନେଇକି ଚୋବେଇକି ଖାଇଦିଅନ୍ତୁ। ଏଥିରେ ଆପଣଙ୍କର ଆସିଡ଼ିଟି ଦୂର ହୁଏ, ପେଟ ବି ଆପଣଙ୍କର ଥଣ୍ଡା ହୁଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।